ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ।
ଆପଣ ଏମିତି ଅନେକ ଶ୍ରେଣୀଗୃହ ଦେଖିଥିବେ ଯେଉଁଠି ପିଲାମାନେ ଧାଡ଼ିରେ ବସି ଶୃଙ୍ଖଳିତ ଢଙ୍ଗରେ ପାଠ ପଢ଼ୁଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଶ୍ରେଣୀଗୃହ ଭିତରକୁ ନେଇକି ଯିବୁ ଯେଉଁଠି ପିଲା ନାଚୁଛନ୍ତି, ଖେଳୁଛନ୍ତି, ହସିକି ଗୀତ ଗାଉଛନ୍ତି ଏବଂ ଦିଦିଙ୍କ ସହ ପାଠ ପଢ଼ୁଛନ୍ତି। ଆଇଆର୍ସି ଭିଲେଜର ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ତାର ଜଣେ ଶିକ୍ଷୟିତ୍ରୀ ଅଛନ୍ତି ରତ୍ନା ମଞ୍ଜରୀ ଦାସ। ସେ ଏକ ନିଆରା ଢଙ୍ଗରେ, ଏକ ନିଆରା ଶୈଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅକ୍ଷର ମୁଖା ଏବଂ ସଂଖ୍ୟା ମୁଖା ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଆମେ ଦିଦିଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ପିଲାମାନେ କେତେ ଆଗ୍ରହୀ ହେଉଛନ୍ତି ଏଇ ପାଠ ପଢ଼ାକୁ ନେଇକି।
ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ। ଚାରି।
ଗୋଟେ ନିଆରା ଶୈଳୀରେ ଆମେ ଦେଖୁଛୁ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି। ଏମିତି ଯେଉଁ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯାଉଛି, ପିଲାଙ୍କୁ ପାଠ ପ୍ରତି ଅଧିକ ଆଗ୍ରହ କରାଯାଉଛି କି? ଆଗ୍ରହ ବଢ଼ୁଛି କି ପିଲାଙ୍କର?
ହଁ, ପିଲାମାନେ ସ୍ୱତନ୍ତ୍ର। ପିଲାମାନେ ନୂଆ ନୂଆ ଶୈଳୀରେ ଶିଖିବା ପାଇଁ ସବୁବେଳେ ଭଲ ପାଆନ୍ତି। ତେଣୁ ମୋର ପ୍ରତିଥର ମୋର ଯେତେବେଳେ ପିଲାମାନେ କେଉଁଠି ମୁଁ ଦେଖେ ଯେ ପିଲାମାନେ କେଉଁଠି ଶିଖିବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି, ସେଇଠି ମୁଁ ମୋର ଶୈଳୀକୁ ବଦଳାଇ ଦିଏ। ତେଣୁ ଏଇଟା ଏକ ନୂଆ ପ୍ରୟାସ, ଅକ୍ଷର ମୁଖା ଆଉ ସଂଖ୍ୟା ମୁଖା, ଯାହାଦ୍ୱାରା ପିଲାମାନେ ବହୁତ ଖୁସି ହେଉଛନ୍ତି। ଆପଣ ତ ଦେଖୁଥିବେ। ଆଉ ପିଲାମାନେ ଖାଲି ଖୁସି ହେଉନାହାନ୍ତି, ପାଠକୁ ହୃଦୟଙ୍ଗମ କରୁଛନ୍ତି। ଯେତେବେଳେ ପାଠକୁ ସେ ଚରିତ୍ରକୁ ନିଜ ଭିତରେ ଅନୁଭବ କରୁଛନ୍ତି, ସେତେବେଳେ ଅଟୋମେଟିକାଲି ଶିଖିବେ ସେମାନେ। ଆଉ ତାଙ୍କୁ ଶିଖେଇବାକୁ ପଡ଼ିବନି। ଆମେ ଯେଉଁ କହୁଛେ ଆମେ ଶିଖେଇ ପାରୁନୁ, ଇଏ କରୁନୁ, ସେଇଟା ଆଉ ରହିବନି। ସେମାନେ
ଦେଖନ୍ତି କି ଛୋଟ ପିଲାମାନେ ଭାରି ମୋବାଇଲ ପ୍ରତି ଆଟ୍ରାକ୍ଟେଡ଼ ହୁଅନ୍ତି, କିନ୍ତୁ ସେହି ସମୟରେ ମୁଖା ପ୍ରସ୍ତୁତ କରିବା, ତା ଦେହରେ ସଂଖ୍ୟା ଲେଖିବା, ଅକ୍ଷର ଲେଖିବା ଗୋଟେ ପାରମ୍ପରିକ ଶୈଳୀ ଇଏ। ଏଇ ପାରମ୍ପରିକ ଶୈଳୀକୁ ପିଲାମାନେ କେତେ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି ଆଉ ଏଇଟା ତାଙ୍କ ପାଇଁ ଗୋଟେ କେତେ ପଜିଟିଭ୍ ଜିନିଷ?
ଆଜ୍ଞା, ମୋ ମତରେ ମୋବାଇଲଟା ନିର୍ଜୀବ। ତାଙ୍କ ପାଇଁ ଗୋଟେ ଛବି ଯାଉଛି ଆସୁଛି, କିଏ ଯାଉ କେଉଁଠିକି ଦେଉଛି, କେମିତି ଛବିଟା ଆସୁଛି ଜାଣୁନାହାନ୍ତି। କିନ୍ତୁ ଏଇଟାକୁ ସେମାନେ ଲାଇଭ୍ ଜୀବନ୍ତ ଅନୁଭବ କରୁଛନ୍ତି। ନିଜ ଭିତରେ ଯେତେବେଳେ ମୁଖାଟିଏ ଲଗେଇ ଦେଉଛନ୍ତି, ସେଇ ଚରିତ୍ରଟିକୁ ନିଜ ଭିତରେ ଅନୁଭବ କରୁଛନ୍ତି। ସେଥିପାଇଁ ଏଥିପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ଏଇଟା ପାରମ୍ପରିକ ଶୈଳୀ ଯଦିଓ ଏଇଟା ମୋର ନୂଆ ଇନୋଭେଟିଭ୍ ଜିନିଷ ଗୋଟେ। ମୁଖା ଥିଲା, ବାଘ ମୁଖା ଥିଲା, ଆମ ଓଡ଼ିଶାର ପରମ୍ପରାରେ ବାଘ ମୁଖା ଏସବୁ ଥିଲା, କିନ୍ତୁ ଅକ୍ଷର ଆଉ ସଂଖ୍ୟା ମୁଖା ଏଇଟା ମୁଁ ନିଜେ ଇଏ କରିଛି। ପିଲାମାନେ ବହୁତ ଖୁସିରେ ତାକୁ ଗ୍ରହଣ କରୁଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ବି ତାକୁ ଆକ୍ସେପ୍ଟ କରୁଛନ୍ତି।
ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଗୁରୁ ଶିଷ୍ୟ ସମ୍ପର୍କ କଥା ଯେଉଁ କୁହାଯାଉଛି, ପିଲାମାନେ ବହୁତ କ୍ଷେତ୍ରରେ ଶିକ୍ଷକଙ୍କୁ ମାନୁନାହାନ୍ତି ବା ଇନଡିସିପ୍ଲିନ୍ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁଛି। କିନ୍ତୁ ସେହି ସମୟରେ ଆପଣ ଛାତ୍ରଛାତ୍ରୀଙ୍କୁ ଏକାଠି କରି ପାଖରେ ବସେଇ ତାଙ୍କ ସହିତ ମିଶି ସାଙ୍ଗ ଭଳିଆ ତାଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷ ଶିକ୍ଷା ବ୍ୟବସ୍ଥା ଭିତରକୁ ଆସିବା କେତେ ଆବଶ୍ୟକତା ରହିଛି?
ମୋ ମତରେ ଶିକ୍ଷା ବ୍ୟବସ୍ଥା ସହିତ ଏଇଟା ଜଡ଼ିତ ହେବା ନିହାତି ଦରକାର। ପିଲାମାନେ ଦୂରଉଛନ୍ତି ବା ଶିକ୍ଷା ପ୍ରତି ବିମୁଖ ହେଉଛନ୍ତି ବା ଶିକ୍ଷକମାନଙ୍କୁ ସମ୍ମାନ ଦେଉଛନ୍ତି, ଏଇଟା ମୁଁ କହିବିନି। ଆମର ସମ୍ମାନ ଥିଲା, ଅଛି ଆଉ ରହିବ, ଯଦି ଆମ କର୍ମ ଠିକ୍ ଅଛି। ଆମେ ପିଲାମାନଙ୍କୁ କେତେ ଆତ୍ମୀୟତାର ସହ ଗ୍ରହଣ କରିପାରୁଛୁ ଆଉ ପିଲାମାନେ ଆମକୁ ମନ ଖୋଲିକି କେତେ କହିପାରୁଛନ୍ତି, ପ୍ରଶ୍ନ ପଚାରି ପାରୁଛନ୍ତି ଆଉ ତାଙ୍କ ଭିତରେ ଥିବା ପ୍ରତିଭାକୁ ଦେଖାଇ ପାରୁଛନ୍ତି, ଏଗୁଡ଼ା ତାଙ୍କ ଦ୍ୱାରା ସୃଷ୍ଟି ବୋଲି ମୁଁ ଭାବୁଛି। କାହିଁକି ନା ସେମାନେ ଯେତେବେଳେ ମୁଁ ଦେଖେ ବେଳେବେଳେ ମୁହଁ ଶୁଖେଇ ଦେଉଛନ୍ତି, ପାରମ୍ପରିକ ପଦ୍ଧତିରେ ପଢ଼େଇଲା ବେଳକୁ ମୁହଁ ଶୁଖେଇ ଦେଉଛନ୍ତି, ସେତେବେଳେ ମୁଁ ଭାବୁଛି ନା, ପିଲାଙ୍କର ଏଇଠି ଆଉ କିଛି ଏଫର୍ଟ ଦରକାର, ଆଉ କିଛି ଆବଶ୍ୟକତା ରହୁଛି ଯେଉଁଟାକି ମୁଁ ଫୁଲଫିଲ୍ କରିପାରୁନି। ମୁଁ ଚିନ୍ତା କରୁଛି ଘରେ ଆଉ କ'ଣ କରିପାରିବି।
ସବୁବେଳେ ଗୋଟେ ଛୁଆର ମୂଳଦୁଆ ହେଇଥାଏ ତାର ପ୍ରାଥମିକ ବିଦ୍ୟାଳୟ। ଏଇଠାରୁ ହିଁ ସେ ଯାହା ଶିଖିଥାଏ, ଶିକ୍ଷା କଥା କୁହନ୍ତୁ, ସଂସ୍କାର କଥା କୁହନ୍ତୁ, ଅନ୍ୟମାନଙ୍କୁ ସମ୍ମାନ ଦେବା କଥା କୁହନ୍ତୁ, ଏସବୁ କଥା ପିଲାଟି ପ୍ରାଥମିକ ବିଦ୍ୟାଳୟରୁ ହିଁ ଶିଖିଥାଏ। ଆଉ ଏଇସବୁ ଜିନିଷ ପିଲାଟିକୁ କେତେ ମଜବୁତ କରି ଆଗକୁ ଠିଆ କରିବ ତା ଭବିଷ୍ୟତ ପାଇଁ?
ଆଜ୍ଞା, ଏଇଟା ମୋ ମତରେ ଏଇଟା ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ଆପଣ ଯାହା କହିଲେ ଠିକ୍, ସମସ୍ତେ ବି କହନ୍ତି, କିନ୍ତୁ ଏଇଟା ମଣିଷ ତିଆରି କାରଖାନା। ଯେତେବେଳେ କାରଖାନାରେ ଯେଉଁ ଉତ୍ପାଦ ଗୁଡ଼ିକ ହେଉଛି, ତାର ଯଦି ଖଇଚା ଟିକେ ରହିଗଲା, ସମାଜକୁ ସେ କଳୁଷିତ କରିଦେବ। କିନ୍ତୁ ଆମର ଏଇ ମଣିଷ ତିଆରି କାରଖାନାରେ ଯେଉଁ ଉତ୍ପାଦ ଗୁଡ଼ିକ ଯଦି କଳୁଷିତ କରିଦେବ, ତାହେଲେ ସମାଜ ପୁରା କଳୁଷିତ ହେଇଯିବ। ତେଣୁ ଆମେ ସମସ୍ତେ ପ୍ରାଥମିକ ଶିକ୍ଷକମାନେ ସେ ଜିନିଷକୁ ନଜରରେ ରଖିଥାଉ। ତାର ଚରିତ୍ର ଗଠନ, ନୈତିକତା, କେମିତି ସେ ସମ୍ମାନ ଦେବ, ଆମକୁ ସମ୍ମାନ ଦେବ, ପିତାମାତାକୁ ସମ୍ମାନ ଦେବ, ସୋସାଇଟି ପାଇଁ ଗୋଟେ ମଜବୁତ ଖୁମ୍ବ ହେଇକି ଠିଆ ହେବ ସମାଜ ପାଇଁ, ସେଇଟା ଆମେ ଚେଷ୍ଟା କରୁ। ତା ଛଡ଼ା ପିତାମାତାଙ୍କୁ ସମ୍ମାନ ଦେବାଟା ତାର ଅଟୋମେଟିକ୍ କେମିତି ଆସିବ ବା ଆପେ ଆପେ କେମିତି ଆସିବ, ସେଇଟା ଆମେ ପ୍ରୟାସ କରୁ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ପିତାମାତାମାନେ ଆମ ପାଖକୁ ଛାଡ଼ୁଛନ୍ତି, ସେମାନେ କେତେ ସଚେତନ ଆମେ ବି ଜାଣିନୁ। ସେମାନଙ୍କ ଯେଉଁମାନେ ରହୁଛନ୍ତି ମାନେ ସବା ତଳେ, ମୁଁ ଚାହିଁବାରେ ସମାଜର ନିମ୍ନ ସ୍ତରରେ ସେମାନେ ରହୁଛନ୍ତି, ସେମାନଙ୍କର ଆମେ ହିଁ ବାପା, ଆମେ ମା, ଆମେ ତାର ଭଗବାନ। ଆମକୁ ସେଇ ଟାଇପ୍ର ସମ୍ମାନ ବି ମିଳୁଛି। ତେଣୁ ମୁଁ ଚାହୁଁଛି ମୋବାଇଲଠୁ ଦୂରେଇକି ଏଗୁଡ଼ା ପିଲା ଇଏ କରନ୍ତୁ ଆଉ ସମାଜକୁ ଭଲ ମଣିଷ ସବୁ ସୃଷ୍ଟି ହେଇକି ଯାଆନ୍ତୁ। ସେ ଉତ୍ପାଦ ଗୁଡ଼ିକ ଖରାପ ହେଲେ ଆପଣ ଦେଖିଥିବେ ତାର ରିସାଇକ୍ଲିଂ ଅଛି, କିନ୍ତୁ ଏହାର ରିସାଇକ୍ଲିଂ ନାହିଁ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥା, ଖୁବ୍ ସୁନ୍ଦର ମେସେଜ କି ଯଦି ଜିନିଷଟି ଖରାପ ହେଇଯାଉଛି ତାର ରିସାଇକ୍ଲିଂ ହେଇପାରିବ, କିନ୍ତୁ ଯଦି ମଣିଷଟିଏ ଖରାପ ହେଇଯାଉଛି ତେବେ ତାର ରିସାଇକ୍ଲିଂ ପାଇଁ କୌଣସି ମାଧ୍ୟମ ନାହିଁ। ତେବେ ପିଲାଙ୍କୁ ମଧ୍ୟ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ମୁହଁରେ 9 ସଂଖ୍ୟାର ମୁଖା ପିନ୍ଧିଛନ୍ତି, ଇଏ ପିନ୍ଧିଛନ୍ତି, ମୁଖା ସିଧା କର, 0 ସଂଖ୍ୟାର ମୁଖା ପିନ୍ଧିଛନ୍ତି ଏବଂ ଦ ଟ ଳ ଏସବୁ ଗୋଟେ ନିଆରା ପ୍ରୟାସ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଠକୁ ନେଇ ଏବଂ ପିଲାଙ୍କୁ ପାଠ ପଢ଼ାଇବା ପ୍ରତି ଆଗ୍ରହ ସୃଷ୍ଟି କରିବା ବର୍ତ୍ତମାନ ସମୟରେ ଗୋଟିଏ ମୂଳ ଜିନିଷ ହୋଇଗଲାଣି। ତେବେ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଯେତେବେଳେ ଏମିତି ପାଠ ପଢ଼ାଉଛନ୍ତି କେତେ ଖୁସି ଲାଗୁଛି? କେତେ ଶିଖିବାକୁ ମିଳୁଛି? କେତେ ଶିଖିବାକୁ ମିଳୁଛି ପାଠ ପଢ଼ିଲା ବେଳେ ମ୍ୟାମ୍?
କହ, କହୁନୁ।
ତେବେ ମ୍ୟାଡ଼ାମ୍ ପଢ଼ିଲା ବେଳେ ଛୋଟ ଛୋଟ ଛୁଆ ଗୁଡ଼ିକ ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ନିଆରା ପ୍ରୟାସ ରହିଛି, କେତେ ଖୁସି ଲାଗୁଛି ଯେତେବେଳେ ମ୍ୟାଡ଼ାମ୍ ପାଠ ପଢ଼ାଉଛନ୍ତି, ଏସବୁ ମୁଖା ପିନ୍ଧିକି ପାଠ ପଢ଼ୁଛ, ଶିଖିବାକୁ ମିଳୁଛି?
ବହୁତ ଖୁସି ଲାଗୁଛି।
ସବୁ ମୁଖା ପିନ୍ଧିକି ପାଠ ପଢ଼ୁଛ, କେତେ ଖୁସି, ମାନେ କେମିତି ଶିଖିବାକୁ ମିଳୁଛି ଜିନିଷ ତମକୁ?
ଦିଦି ଆମକୁ ବହୁତ ସୁନ୍ଦରରେ ଶିଖାନ୍ତି, ବହୁତ ଖେଳାନ୍ତି କି ବହୁତ ଭଲ ପାଠ ପଢ଼ାନ୍ତି।
ସବୁ ଜିନିଷ ଶିଖି ଯାଉଛ ଏଥିରୁ?
ଆଜ୍ଞା।
ସାଙ୍ଗ ପିଲାମାନଙ୍କୁ ଯାଇକି ବାହାରେ କହୁଛ କି ଆମେ ଏମିତି ପାଠ ପଢ଼ୁଛୁ ବୋଲି?
ଆଜ୍ଞା।
ଆଚ୍ଛା, ତମକୁ କେତେ ଶିଖିବାକୁ ମିଳୁଛି? ଶିଖିପାରୁଛ ତ? ନିଶ୍ଚିତ ଭାବରେ ଏହା ଏକ ନିଆରା ପ୍ରୟାସ, ମୁଖା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ଏବଂ ପିଲାଙ୍କ ଭିତରେ ପାଠକୁ ନେଇକି ଆଗ୍ରହ ସୃଷ୍ଟି କରିବା ଏବଂ ଏଇ ଯେଉଁ ସୁନ୍ଦର କ୍ଲାସରୁମ୍ର ଗୋଟେ ଛବି ଆମେ ଆପଣଙ୍କୁ ଦେଖାଉଥିଲୁ, ଏହା ହେଉଛି ଶିକ୍ଷା ବ୍ୟବସ୍ଥାର ଗୋଟେ ନିଆରା ଦୃଶ୍ୟ, ଗୋଟେ ନିଆରା ଦୃଶ୍ୟ ଯେଉଁଠି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଆଡ଼ୁ ପ୍ରୟାସ କରୁଛନ୍ତି, ଆଗ୍ରହ ସୃଷ୍ଟି କରୁଛନ୍ତି ଏବଂ ପିଲାଙ୍କର ମଧ୍ୟ ପାଠପଢ଼ା ପାଇଁ ଆଗ୍ରହ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।